अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନି, ତମେ ମୟୂରୀଙ୍କ କଥାରେ ଇଣ୍ଟରଫିୟର କରି ଭୁଲ କଲ। ଓକେ, କିନ୍ତୁ ତମେ ସେସବୁ ଅଜାଣତରେ କରିଛ। ସେଥିପାଇଁ ମୁଁ ଯେମିତି ରିଆକ୍ଟ କଲି ତମ ଉପରେ, ସେଟା ଭୁଲ। ବେଳେବେଳେ ରାଗରେ ଭୁଲ ହେଇଯାଏ, ସେଥିପାଇଁ ସେ ଭୁଲକୁ ମୁଁ ନିଜେ ଠିକ୍ କରିଦିଏ। ନୁଡଲ୍ସ।
ଇଏ ଯଦି ମୋତେ ଗାର୍ଡେନରେ ପୋତିକି ମାରିବେ କି ଛୁରୀ ଭୁସିକି ମାରିବେ, ତାହେଲେ ଫିଙ୍ଗର ପ୍ରିଣ୍ଟ ରହିଯିବ। ସେଥିପାଇଁ ଚୁପଚାପ ନୁଡଲ୍ସରେ ପଏଜନ୍ ମିଶେଇ ମୋତେ ସର୍ଭ କରୁଛନ୍ତି।
ତମକୁ ବହୁତ ଭୋକ ଲାଗିଥିବ, ନିଅ, ତମ ପେଟ ଫୁଲ୍ କରି ଖାଅ।
ନା ନା, ମୁଁ ଖାଇବିନି।
ଖାଇବନି? ନୋ ମାନିନୀ, ତମର ମୋ ଉପରେ ଯେଉଁ ରାଗ ଅଛି ତାକୁ ଖାଇବା ଉପରେ ସାରନି।
ଯଦି ମୁଁ ଏ ଖାଇବା ଖାଇବି, ତାହେଲେ ଏ ଖାଇବା ମୋର ଶେଷ ଖାଇବା ହବ।
କ'ଣ ହେଇଛି?
ନା ନା, କିଛି ନୁହଁ। ମୋତେ ଆପଣ ମୋ ରାସ୍ତାରେ ଛାଡ଼ି ଦିଅନ୍ତୁ। ଆପଣ ମୋତେ ଏତେ ଟର୍ଚର କରୁଛନ୍ତି କ'ଣ ପାଇଁ?
ହ୍ୱାଟ୍? ତମକୁ ଖାଇବା ଟର୍ଚର ଲାଗୁଛି? ମାନିନୀ, ତମେ ଖାଇବ ନା ନାହିଁ?
ନା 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 ନା, ମୁଁ ଖାଇବିନି।
ତମକୁ ଏମିତି କହିଲେ ତମେ ଶୁଣିବନି। ରୁହ, ମୁଁ ତମକୁ ନିଜ ହାତରେ ଖୁଆଇଦେବି।
ସାରିଦେଲା ରେ।
ଏଇ ନିଅ, ଖାଅ। ଖାଅ କହିଲି ପା, ଖାଅ। ଜାଣିଛ ମାନିନୀ, କୌଣସି ସମ୍ପର୍କ ମଜବୁତ ରହିବା ପାଇଁ ବିଶ୍ୱାସ ରହିବା ବହୁତ ଇମ୍ପୋର୍ଟାଣ୍ଟ। ଖାଅ।
ନାଇଁ।
I am sorry Manini, ଲାଇଫ୍ରେ ମୁଁ ତୁମକୁ ଆଉ କେବେ ବି କଷ୍ଟ ଦେବିନି। ଏମିତି କିଛି ବି କାମ କରିବିନି କି କଥା କହିବିନି ଯେଉଁଟା ତୁମକୁ ହର୍ଟ କରିବ। ସବୁ ଆଜି ହିଁ ଲାଷ୍ଟ।
ଲାଷ୍ଟ?
ୟେସ୍, ସବୁ ଆଜି ହିଁ ଲାଷ୍ଟ। ବାଏ ମାନିନୀ।
ପ୍ଲିଜ୍ ମୋତେ ମାରନ୍ତୁନି, ପ୍ଲିଜ୍ ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ, ପ୍ଲିଜ୍ ମୋତେ ମାରନ୍ତୁନି, please help.
Manini, Manini.
Please.
Manini, calm down. Manini, Manini.
ମୁଁ ଗାର୍ଡେନ, ଛୁରୀ, ପଏଜନ୍, ସେ ଖାଇବା ଆଉ ନୁଡଲ୍ସ, ମାନେ ମୁଁ ଏଇଠି ଅଛି। ମୁଁ ଗାର୍ଡେନ ପାଖକୁ ଯାଇନି।
ମାନେ ତମେ ଏମିତି କଥାବାର୍ତ୍ତା କ'ଣ କରୁଛ?
ତାମାନେ ମୋର କିଛି ହେଇନି। ମୁଁ ଏପର୍ଯ୍ୟନ୍ତ ସେ ଖାଇବା ଖାଇନି।
ଖାଇବା ଖାଇଥିବ କି ନାହିଁ ସେ କଥା ତମେ ଜାଣିଥିବ ନା, ମୋତେ କ'ଣ ପଚାରୁଛ? ମୁଁ ଜାଣିଛି ତମେ ଭୋକ ସମ୍ଭାଳି ପାରନି। ମୋ ଉପରେ ଯେଉଁ ରାଗ ଅଛି ତାକୁ ଖାଇବା ଉପରେ ସୁଝାଉନି। ଚାଲ ଚାଲ, ଖାଇ ନେବ।
ସ୍ୱପ୍ନରେ ଯେମିତି କହିଥିଲେ ଏବେ ବି ଠିକ୍ ସେମିତି କହୁଛନ୍ତି, ଖାଇଦିଅ।
ତମକୁ କ'ଣ ଭୋକ ଲାଗୁନି? ସମସ୍ତଙ୍କୁ ଦିନରେ 3 ଥର ଭୋକ ଲାଗେ, କିନ୍ତୁ ତମକୁ 10 ଥର ଭୋକ ଲାଗେ, ସେ କଥା ମୁଁ ଜାଣିଛି।
ହେ ଭଗବାନ, ପୁରା ଡିଟୋ।
ଡିଟୋ?
ନା ନା, ସେ କିଛି ନୁହଁ। ନେକ୍ସଟ ହାତ ବଢ଼େଇ ସ୍ମାଇଲ୍ କରି ଖାଇବା ପାଇଁ ଡାକିବେ।
ଶୁଣ, ଯଦି ତମକୁ ମୋ କଥାରେ ହର୍ଟ ହେଇଛି, then I am really sorry. ବେଳେବେଳେ ମୋତେ ଦେଖି ତମେ ଡରିଯାଅ, ବିଳିବିଳାଅ ବି। କ'ଣ ପାଇଁ? ମୁଁ କ'ଣ ବାଘ ନା ସିଂହ? ମୁଁ ତମକୁ ଖାଇଯିବିନି। ଏନିୱେ, ଲିଭ୍ ଇଟ୍। ଆଉ ଡରନି, ମୁଁ ତମକୁ ବି ଆଉ କେବେ ଡରେଇବିନି। ଖାଇବା ଡାଇନିଂ ଟେବୁଲରେ ଅଛି, ଯାଇକି ଖାଇଦିଅ ଆଉ ଶୋଇପଡ଼। ଚିନ୍ତା କରନି, ମୁଁ ତମ ସାମ୍ନାକୁ ଆଉ ଆସିବିନି। ମାନିନୀ।
ହଁ ଯେ, କ'ଣ ହେଲା?
ମାନିନୀ, ମା ତମକୁ ଏ ଘରର ସବୁ ରେସ୍ପନ୍ସିବିଲିଟି ଦେଇଛନ୍ତି, ଏକଥା ସତ?
ହଁ, ସତ।
ତମେ ମୋ ଘର ବିଷୟରେ କ'ଣ ଜାଣିଛ ଯେ ରେସ୍ପନ୍ସିବିଲିଟି ନେବା ପାଇଁ ରାଜି ହେଇଗଲ?
ମୁଁ କ'ଣ ଜାଣିଛି ନ ଜାଣିଛି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ହେଲେ ମା ମୋତେ ଅନ୍ୟମାନଙ୍କଠୁ ଅଧିକା ବିଶ୍ୱାସ କରନ୍ତି। ସେଥିପାଇଁ ତାଙ୍କ ବିଶ୍ୱାସକୁ ସମ୍ମାନ ଦେବାକୁ ଯାଇ ମୁଁ ଘରର ସବୁ ରେସ୍ପନ୍ସିବିଲିଟି ନେଇଛି।
ମା ତମକୁ ଖାଲି ବିଶ୍ୱାସ କରନ୍ତି ସେ କଥା କହିଦେଲେ ହେବନି, ତମକୁ ସେ ବିଶ୍ୱାସକୁ ପ୍ରୁଭ୍ କରିବାକୁ ପଡ଼ିବ, ତମକୁ କାମରେ କରି ଦେଖିବାକୁ ପଡ଼ିବ।
ମୁଁ ସବୁ କାମ ଠିକ୍ ଟାଇମ୍ରେ କରିଛି ଆଉ କରୁଛି ବି। Monthly grocery cheque, vegetable bill, electricity bill ଆଉ ଅର୍ଗାନିକ୍ ଟି ଫାର୍ମ ବିଲ୍, ଏସବୁର ଚେକ୍ ଠିକ୍ ଟାଇମ୍ରେ ପଳେଇଛି। ଆଉ ଗାର୍ଡେନ୍ ମେଣ୍ଟେନାନ୍ସ ବି ହେଇଯାଇଛି। ଆଉ ହଁ, ପ୍ଲମ୍ବର ତାଙ୍କ ଚେକ୍ ବି ଠିକ୍ ଟାଇମ୍ରେ ପଳେଇଛି।
ହାଉସ୍ କିପିଂ ଷ୍ଟାଫ୍ ସାଲାରୀ, ସେମାନଙ୍କ ସାଲାରୀ ଦିଆଯାଇଛି?
ହଁ, ସମସ୍ତଙ୍କ ସ୍ୟାଲେରୀ ଡ୍ୟୁ ଡେଟ୍ରେ ସମସ୍ତଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯାଇଛି।
ଯଦି ସମସ୍ତଙ୍କ ସାଲାରୀ ଦିଆଯାଇ ସାରିଛି, ତାହେଲେ ସିଏ କାହିଁ କହୁଛନ୍ତି କି ତାଙ୍କୁ ଏ ମନ୍ଥର ସାଲାରୀ ମିଳିନି?
ନା ଏଜେ, ମୁଁ ୟାଙ୍କ ସାଲାରୀ ବି ଅଲରେଡ଼ି କ୍ଲିୟର କରିଦେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।